ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଏମିତି ଗୋଟିଏ ସ୍ତମ୍ଭ ବା ଏମିତି ଗୋଟିଏ ଖୁମ୍ବଟିଏ, ଚାରିପଟେ ମାନସିକ ଧରି ଆପଣ ଯଦି ବୁଲି ଯାଉଛନ୍ତି, ତେବେ ଆପଣଙ୍କର ମନ ପସନ୍ଦର, ଅର୍ଥାତ୍ ମନକୁ ବୁଝିଲା ଭଳି ସାଥୀଟିଏ, ଜୀବନ ସାଥୀଟିଏ ମିଳିବ। ଇଏ ହେଉଛି ଘୋଟୁଲ ସ୍ତମ୍ଭ, କ୍ୟାମେରା ପର୍ସନ କ୍ରିଷ୍ଣା ଦେଖାଉଛନ୍ତି। ଏବଂ ୟାକୁ ଆଦିବାସୀଙ୍କ ଜନଜୀବନରେ ବ୍ୟବହୃତ ହୁଏ ଛତିଶଗଡ଼ର ବସ୍ତର ଅଞ୍ଚଳରେ। ଛତିଶଗଡ଼ ଯେହେତୁ ଗୋଟିଏ ଆଦିବାସୀ ଅଧ୍ୟୁଷିତ ରାଜ୍ୟ, ଅର୍ଥାତ୍ ଅନେକ ଆଦିମ ଜନଜାତି ଛତିଶଗଡ଼ରେ ହିଁ ଦେଖିବାକୁ ମିଳନ୍ତି, ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା। ତେଣୁ ଆପଣ ଦେଖୁଛନ୍ତି ଏ ଯେଉଁ ସ୍ତମ୍ଭଟିଏ, ଏ ଗୋଟିଏ ସାଧାରଣ ସ୍ତମ୍ଭଟିଏ ନୁହେଁ, ଆକୁ କୁହାଯାଏ ଘୋଟୁଲ ସ୍ତମ୍ଭ, ଯେଉଁଟାକି ସେଇ ଆଦିମ ଜନଜାତିଙ୍କର ଜୀବନ ଜୀବିକାରେ ବ୍ୟବହୃତ ହୁଏ। ଅର୍ଥାତ୍ ଇଏ ଆ ଦେହରେ ଠାକୁରଙ୍କର ପ୍ରତିମା ଅଛି ବୋଲି ସେମାନଙ୍କର ଗୋଟେ ପ୍ରକାର ବିଶ୍ୱାସ କରାଯାଏ। ଏବଂ ଆଦିବାସୀ ମହିଳାମାନେ, ବିଶେଷ କରି ସେଇ ଛତିଶଗଡ଼ର ଆଦିବାସୀ ମହିଳାମାନେ ଯେତେବେଳେ ବିବାହ ସମୟ ଆସିଯାଏ, ଯେତେବେଳେ ନିଜର ଜୀବନସାଥୀ ଚୟନ କରିବାର ସମୟ ଆସିଯାଏ, କେଉଁଠି ବିଶ୍ୱାସ ରହିଛି ଏଇ ସ୍ତମ୍ଭ ଚାରିପଟେ ମାନସିକ ରଖିକି ଯଦି ଆପଣ ମାନସିକ ରଖୁଛନ୍ତି ଏବଂ ମାନସିକ ରଖିକି ପରିଭ୍ରମଣ କରୁଛନ୍ତି, ଅର୍ଥାତ୍ ବୁଲୁଛନ୍ତି, ତେବେ ଆପଣଙ୍କୁ ଜୀବନସାଥୀ ମିଳିଯିବ ନିଜର ମନ ପସନ୍ଦର। ଏବଂ ଏ ଚିତ୍ରଟି ଦେଖୁଛନ୍ତି କେତେ ପ୍ରକାର କଥା ମଧ୍ୟ କହୁଛି। ଏଇଠି ଗୋଟିଏ ପାଲିଙ୍କି ରହିଛି ଏବଂ ପାଲିଙ୍କିରେ ଗୋଟିଏ ଝିଅଟିଏ ତା'ର ବାପ ଘରୁ ଶାଶୁ ଘରକୁ ଯାଉଛି। କେବଳ ସେତିକି ନୁହେଁ, ତା ଉପରକୁ ଦେଖୁଛନ୍ତି ଆଦିମ ଜନଜାତି କିଭଳି ଗଛ ମୂଳେ ବାଦ୍ୟଯନ୍ତ୍ର ପରିବେଷଣ କରୁଛନ୍ତି ଏବଂ ଜଣେ ମହିଳା ମଧ୍ୟ କାମ କରୁଛନ୍ତି ସେଠି। ତା ତଳକୁ ମଧ୍ୟ ରହିଛି, ଯେତେବେଳେ ଆଦିବାସୀ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ନିଜ କର୍ମ ଏବଂ ସଂସ୍କାର କରାଯାଏ ଯେତେବେଳେ, କେମିତି କୋକେଇରେ ମଧ୍ୟ ତାଙ୍କୁ ବୁହାଯାଉଛି। ଏବଂ ତା ତଳକୁ ମଧ୍ୟ ରହିଛି ଯେ ହଳ ଲଙ୍ଗଳର କଥା ଆମେ ଯେଉଁ କହୁଥିଲୁ, ସେ ହଳ ଲଙ୍ଗଳ କାଳିଆ କସରା ବଳଦା ଦୁଇଟି ରହିଛନ୍ତି ଏବଂ ସେ ହଳ କରୁଛନ୍ତି କ୍ଷେତରେ। ଏ ହେଉଛି ଗୋଟିଏ ସୁନ୍ଦର ପ୍ରତିଛବି ଯେଉଁଠିକି ପ୍ରତୀୟମାନ ହେଉଛି। ଏବଂ ବିଶେଷ କରି ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଇଏ ଏମିତି ଖୁମ୍ବ, ଚାରିପଟେ ଆଦିବାସୀ ପରମ୍ପରାରେ ରହିଛି, ଯଦି ମାନସିକ କରିକି କେହି ଜଣେ ମହିଳା ରହୁଛନ୍ତି ଏବଂ ବୁଲି ଯାଉଛନ୍ତି, ତେବେ ନିଜ ପସନ୍ଦର ଜୀବନସାଥୀଟିଏ ମିଳିଯିବ। କ୍ୟାମେରା ପର୍ସନ କ୍ରିଷ୍ଣାଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।